ଜଣେ ଛାତ୍ର 50ରୁ ଉର୍ଦ୍ଧ୍ୱ ସମସ୍ୟା ଘେରରେ ବାହାବଳପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଯାଏଁ ପାଠପଢ଼ା ସାଙ୍ଗକୁ ସେଇଠି ହେଉଛି ଅଙ୍ଗନବାଡ଼ି କ୍ଲାସ୍।
ଆପଣ ପରିଚୟ, ନାଁ ଟିକେ କୁହନ୍ତୁ।
ରେଣୁକା ରାଉତ।
ଆପଣ କ'ଣ ଅଛନ୍ତି ଏଠି?
ଅଙ୍ଗନବାଡ଼ି କର୍ମୀ।
କେତେ ଜଣ ଏଠି ଛାତ୍ରଛାତ୍ରୀ?
ଛାତ୍ରଛାତ୍ରୀ ଏଠି ଅଧିକା 50 ଅଛନ୍ତି।
ଆପଣଙ୍କର ଅଙ୍ଗନବାଡ଼ିରେ କେତେ ଅଛନ୍ତି?
ଅଙ୍ଗନବାଡ଼ିରେ 50।
50?
ଆଜ୍ଞା।
ଆଚ୍ଛା, ଏଇ ଗୋଟିଏ ରୁମ୍ ନା ଆଉ ଅଛି?
ଗୋଟିଏ ରୁମ୍ ଏଇ।
ଏଥିରେ ସ୍କୁଲ ଚାଲିଛି?
ସ୍କୁଲ ଚାଲିଛି, ଅଙ୍ଗନବାଡ଼ି ଚାଲିଛି।
ଆଚ୍ଛା, ଆପଣଙ୍କର କେତେ ସମୟ ଏଠି ରହୁଛନ୍ତି?
ଆମର 7:30ରୁ 9:30।
7:30, 9:30, ଗଭର୍ଣ୍ଣମେଣ୍ଟ?
ଆଜ୍ଞା, ଏବେ ଆଜ୍ଞା।
ଆଚ୍ଛା, ଆପଣ ଏଇ ଛୁଆଙ୍କୁ ରୋଷେଇ କରି କୋଉଠି ଦେଉଛନ୍ତି?
ରୋଷେଇ ସେଇଠି କରୁଛୁ, ସେଇ ଗ୍ୟାସରେ କରୁଛୁ ଆଉ ଏଇଠି।
କୋଉଠି, ମାନେ ଘର ଅଛି?
ନାଇଁ, ଘର ନାହିଁ, ଘର ଖୋଲାରେ କରୁଛୁ ଆଜ୍ଞା।
ଖୋଲାମେଲାରେ କରୁଛନ୍ତି? ଆଚ୍ଛା, ସେଥିରେ ଖୋଲାମେଲାରେ ଯୋଉ କରୁଛନ୍ତି, ଛୋଟ ଛୁଆ, କୋମଳ ଛୁଆ, ସେଥିରେ କୌଣସି ପ୍ରକାର
ଆମେ ବହୁତ ରିସ୍କରେ କରୁଛୁ, ଆଉ କ'ଣ କରିବୁ ଆଉ, ଅସୁବିଧା।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
କରିଛୁ, ଅଭିଯୋଗ କରିଛୁ, କିନ୍ତୁ ଗୋଟେ ଜାଗା ନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ସେଥିପାଇଁ ଘର ହେଇପାରୁନି ଆଉ।
ଆଚ୍ଛା, ସେଥିପାଇଁ ପିଲାଙ୍କ ଜୀବନ ବର୍ତ୍ତମାନ ବାଜି ଲାଗିଛି।
ଆଜ୍ଞା, ଆଉ କ'ଣ କରିବୁ ଆମେ?
ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ ନାରାରେ ଚାଲିଛି ସର୍ବଶିକ୍ଷା ଅଭିଯାନ। ହେଲେ କେଉଁଠି ପାଠ ପଢ଼ିବା ପାଇଁ ଘର ନାହିଁ ତ କେଉଁଠି ଶିକ୍ଷକ ନାହାନ୍ତି, ଆଉ କେଉଁଠି ପାଞ୍ଚ ପାଞ୍ଚଟି ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ ଅଛନ୍ତି, ଆଉ ସେଇ ଶ୍ରେଣୀ ଘରେ ବି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଯେମିତି ଲାଗୁଛି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ପିଲାମାନଙ୍କୁ ସ୍କୁଲ ଯିବାକୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ବଡ଼ ଚମତ୍କାର ବ୍ୟବସ୍ଥା ଏଠି ଶିକ୍ଷା ବିଭାଗର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁନିରା ବେଗମ।
ଆପଣଙ୍କ ପିଲା ଏଠି ପାଠ ପଢୁଛି?
ହଁ, ପିଲା ପଢ଼ୁଛି।
ଆଚ୍ଛା, ଇଏ ହେଉଛି ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ଆଚ୍ଛା, ଏଠି କେତେ ଜଣ ଶିକ୍ଷକ ଅଛନ୍ତି?
ଶିକ୍ଷକ ଜଣେ ଅଛନ୍ତି।
ପିଲା କେତେ?
ପିଲା 65 ପିଲା ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଅଛି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟିଏ କ୍ଲାସ୍ରେ, ସ୍କୁଲରେ କ'ଣ ପାଞ୍ଚ କ୍ଲାସ୍ ପଢ଼ିବେ? କ'ଣ ପାଞ୍ଚଟା ରୁମ୍ ବି ଦରକାର, ଶିକ୍ଷକ ବି ଦରକାର। ସେଇଟା ଉର୍ଦ୍ଦୁ ପ୍ରାଥମିକ ସ୍କୁଲ ଅଛି, କିନ୍ତୁ ଓଡ଼ିଆ ଟିଚର୍ ଅଛି। ଆମ ଉର୍ଦ୍ଦୁ ସ୍କୁଲ ଉର୍ଦ୍ଦୁ ଟିଚର୍ ଦରକାର, କିନ୍ତୁ ସେ ପାଞ୍ଚଟା ରୁମ୍ ଦରକାର। ଖାଇବା ବି ରୋଷେଇ ଘରେ ନାହିଁ, ପ୍ରୋବ୍ଲେମ୍ ହେଉଛି, ବାହାରେ ରୋଷେଇ ହେଉଛି। ଆଉ କ'ଣ, ପିଲାମାନେ ପାଟିତୁଣ୍ଡ କରୁଛନ୍ତି, କେହି ପଢ଼ି ପାରୁନାହାନ୍ତି ଭଲ ଭାବରେ।
କ'ଣ ଏବେ ଆପଣ ସରକାରଙ୍କୁ ଜଣେଇବେ?
ସେଇଆ ରୁମ୍ ଆମକୁ ଦରକାର। ପାଞ୍ଚଟା ପିଲା, ପାଞ୍ଚଟା କ୍ଲାସ୍ ମାନେ ପାଞ୍ଚଟା ରୁମ୍ ଦରକାର। ଟିଚର୍ ବି ଆମର ବେଶୀ ଦରକାର, ଚାରିଟା କି ପାଞ୍ଚଟା କି ହେଡ଼୍ ମିସେସ୍ ଦରକାର। ଆଉ ପିଲାଙ୍କୁ ବି ଭଲ ଶିକ୍ଷା ଯେମିତି ମିଳିବ। କେହି ଭଲ ଭାବରେ ପଢ଼ି ପାରୁନାହାନ୍ତି। ଜଣେ ପିଲା ଚିଲେଇଲେ ଆଉ କିଏ ପଢ଼ିବେ?
ଆଉ ଆମେ ଭଲରେ ବସିପାରୁନୁ। ବହିପତ୍ର ରଖିଲେ ଆମକୁ ଜାଗା ମିଳୁନି। ଆଉ ଆମର ଏଇ ଯେଉଁ ଆମ ପାଇଖାନା ନାହିଁ, ଆମେ ଯାଉଛୁ ଘରକୁ। ଆଉ ଆମର ଗୋଟେ ପାଇପ୍ ଅଛି।
ଆଉ ରୋଷେଇ କୋଉଠି ହେଉଛି ତମର, ଯୋଉ ମଧ୍ୟାହ୍ନ ଭୋଜନ ଦିଆହେଉଛି?
ସେ ଗୋଟେ ଘର ଅଛି, ସେଇଠି ହେଉଛି। ସେ ତାଙ୍କର, ଆମର ରୋଷେଇଆ ଘର ନାହିଁ। ଆମେ ଯାଉଛୁ। ଆମ ସ୍କୁଲ ଟିକେ ବଡ଼ ହେବ ଆଉ ଆମେ ଭଲରେ ବସିପାରିବୁ। ଆମର ଯେଉଁ ସବୁ ପିଲାମାନେ ଆସୁନାହାନ୍ତି ଏଇପାଇଁ କି ଆମକୁ ଜାଗା ହେଉନି।
ଆଉ ଶିକ୍ଷକ ଜଣେ। ତମ ନାଁ କ'ଣ?
ସିମରନ ଆଜମି।
କୋଉ କ୍ଲାସରେ ପାଠ ପଢୁଛ?
ଚତୁର୍ଥ।
ଆଚ୍ଛା, ତମର ଏଠି କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି?
65।
ଆଚ୍ଛା, କୋଉ କୋଉ କ୍ଲାସର ସବୁ ପିଲା ପାଠ ପଢୁଛନ୍ତି?
ଗୋଟିଏ କ୍ଲାସ୍ ନେଇ ପଞ୍ଚମ କ୍ଲାସ୍।
ଆଚ୍ଛା, ପ୍ରଥମରୁ ପଞ୍ଚମ।
ହଁ।
ଆଚ୍ଛା, ଗୋଟିଏ ରୁମରେ ପାଠ ପଢୁଛ, କ'ଣ ଅସୁବିଧା ହେଉଛି?
ଗୋଟିଏ ଟିଚର୍ ଆଉ ସବୁ ଛୁଆ ଘୋଘା ହେଉଛନ୍ତି, ସେଥିରେ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, କ'ଣ ଏବେ ସରକାରଙ୍କୁ କହିବ?
ଆମେ କହିବେ ଗୋଟିଏ କ୍ଲାସ୍ ନେଇ ପଞ୍ଚମ କ୍ଲାସ୍ ଠାରୁ ପିଲା ଅଛନ୍ତି ଆଉ ଆମେ ପ୍ରୋବ୍ଲେମ୍ ଅଛି। ଆଉ ଗୋଟିଏ ଦିଦି ଆମକୁ ସମ୍ଭାଳି ପାରୁନି ଆଉ ଆମକୁ ଦିଦି ଦରକାର।
ଆଚ୍ଛା, ଏଇ ଯୋଉ
ତେବେ ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ବାହାବଳ ଉର୍ଦ୍ଦୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ କିପରି ଅବସ୍ଥାରେ ଏଠି ପିଲା ପାଠ ପଢୁଛନ୍ତି। ଗାଁ ରାସ୍ତା କଡ଼ରେ ଥିବା ଏଇ ଆଜବେଷ୍ଟ ଛାତ ଥିବା ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 65 ଜଣ ଛାତ୍ରଛାତ୍ରୀ କିପରି ଜାକିଜୁକି ହୋଇ ପାଠ ପଢୁଛନ୍ତି। ଖାଲି ସେତିକି ନୁହେଁ, ଏ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଥିରେ 50 ଜଣ କୋମଳମତି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଗୋଟିଏ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ସେଇ ଘରେ ଅଙ୍ଗନବାଡ଼ି ଦିଦି ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀଙ୍କୁ ପାଠ, ଗୀତ ଏବଂ ନାଚ ଶିଖାଉଛନ୍ତି।
ତେଣୁ ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିବେ ଆଉ ବଢ଼ିବେ, ଆପଣମାନେ ହିଁ ଚିନ୍ତା କରନ୍ତୁ। ଅବ୍ୟବସ୍ଥା, ଅସ୍ୱାସ୍ଥ୍ୟକର ଏବଂ ବିପଜ୍ଜନକର ସବୁ ସୀମା ଟପି ଯାଇଛି ଏହି ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଠି ଛୋଟ ଛୋଟ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି, ତାଙ୍କ ପାଖରେ ଥୁଆ ହୋଇଛି ଗ୍ୟାସ୍ ସିଲିଣ୍ଡର। କେତେବେଳେ ଅଘଟଣ ଘଟିବ ସେ କଥା କିଏ କହିପାରିବ? ଖାଲି ସେତିକି ନୁହେଁ, ଖୋଲା ମେଲାରେ ଚାଲିଛି ଅଙ୍ଗନବାଡ଼ି ଏବଂ ସ୍କୁଲ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି।
ଏଠି କ'ଣ? ତମ ନାଁ କ'ଣ?
ଜସିମନ ବିବି।
ଏଇଟା କୋଉ ସ୍କୁଲ?
ଉର୍ଦ୍ଦୁ ସ୍କୁଲ।
ଆଚ୍ଛା, ତମେ ଏଠି କ'ଣ ଅଛ?
ରୋଷେଇଆ।
ରୋଷେଇଆ। ବର୍ତ୍ତମାନ ସମୟ କେଇଟା ବାଜିଲାଣି?
7ଟା।
ଆଚ୍ଛା, ସ୍କୁଲ କେତେବେଳେ ଆରମ୍ଭ ହେବା କଥା?
ଆମେ କେତେବେଳଠୁ ଆସିକି ବସିଛୁ ଆଉ।
ଆଉ କିଏ ଆସିନି ଏଠିକି ଏପର୍ଯ୍ୟନ୍ତ?
ନାଇଁ।
କିଏ ଆସିନି?
ଦିଦି ବି ଆସିନାହାନ୍ତି, ଆଉ ଜଣେ ଯୋଗାଡ଼ିଆ ସେ ବି ଆସିନାହାନ୍ତି।
ଏଇଖିଣା ପାଖାପାଖି 7ଟା ଉପରେ ହେଲାଣି ସମୟ, କିନ୍ତୁ ଦିଦି ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ପିଲା ଭାଇ ବୁଲୁଛନ୍ତି।
ହଁ।
ଇଏ ସବୁଦିନ ଏଇ ଧନ୍ଦା ଚାଲେ ନା ନାଇଁ ଆଜି ପ୍ରଥମ?
ନା, ଆଜି ହେଲା।
ଆଜି ହେଲା। କାଲି, ଗତକାଲି?
ନାଇଁ, କାଲି ହେଇନଥିଲା ନା।
କାଲି କେତେବେଳେ ଆସିଥିଲେ?
କାଲି 7ଟାରେ ପଳେଇ ଆସିଥିଲେ।
7ଟାରେ ସରକାର କରିଛନ୍ତି ସ୍କୁଲ ଖୋଲିବା ପାଇଁ, ଜାଣିଛ ନା ନାଇଁ ଜାଣିନ?
ହଁ।
କେତେଟାରେ ଖୋଲିବାକୁ କହିଛନ୍ତି ସରକାର?
6ଟାରେ।
6ଟାରେ ତ?
ହଁ।
ଆଉ ଉପର ଖୋଲାକୁ ପାଖରେ ଯାଇଛି ଅଳିଆ ଆବର୍ଜନା ଡ୍ରେନ୍। ସବୁ ନାହିଁ ନାହିଁରେ ଚାଲିଛି ବାହାବଳପୁର ଉର୍ଦ୍ଦୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ଘରେ ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀ 50 ଜଣ ଥିବାବେଳେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ 65 ଜଣ। ତେବେ ମୋଟ 115 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଏଠି। ସମସ୍ତେ ପୁଣି ଗୋଟିଏ ଘର ଭିତରେ ନେଉଛନ୍ତି ଶିକ୍ଷାଦାନ। ସବୁଠୁ ବଡ଼ କଥା ହେଲା, ଏଠାରେ ନାହିଁ କୌଣସି ଲାଟ୍ରିନ୍ର ବ୍ୟବସ୍ଥା, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ଘରକୁ ଯିବାକୁ ପଡୁଛି। ଅଭିଭାବକମାନେ ମାଳ ମାଳ ଅଭିଯୋଗ ବିଦ୍ୟାଳୟର ଉନ୍ନତି ପାଇଁ ଶିକ୍ଷା ବିଭାଗର ତଳୁ ତଳିପା ଦେଇଥିଲେ ମଧ୍ୟ ଫଳ ଘର ଶୂନ।
ମୁଁ ଲକ୍ଷୀରା ଲାବଣ୍ୟବତୀ ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ, ନିଶ୍ଚିନ୍ତପୁର।
କ'ଣ କହିବେ, ଆପଣଙ୍କର ବାହାବଳପୁରରେ ଗୋଟିଏ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଅଛି, ଯେଉଁଠି ଗୋଟିଏ ଘର ଭିତରେ 65 ପିଲା ପଢ଼ୁଛନ୍ତି, ତାପରେ ଅଙ୍ଗନବାଡ଼ିରେ ବି 50 ପିଲା ବସୁଛନ୍ତି, ଘର ନାହିଁ, ତାକୁ ନେଇ କ'ଣ?
ଏହି ସମସ୍ୟା ଆମ ପାଖକୁ ଆଗରୁ ଆସିଥିଲା, ଆମେ ବି ତା'ର ସମାଧାନ ପାଇଁ ଚେଷ୍ଟା କରିଛୁ। ତାକୁ ଆମର ଉପରିସ୍ଥ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣେଇଛୁ। ସେଠି ଆମେ ସରକାରୀ ଅର୍ଥ ବି ଦେଇଛୁ, କିନ୍ତୁ ଯେହେତୁ ସେଠି ସ୍କୁଲର ନିଜସ୍ୱ ଜାଗା ନାହିଁ ଆଉ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସହଯୋଗ ମିଳୁନାହିଁ, ସେଥିପାଇଁ ବାରମ୍ବାର ସେ ବିଦ୍ୟାଳୟକୁ ଟଙ୍କା ଗଲେ ମଧ୍ୟ ସେଇଟା ପୁଣି ଆମ ଫେରି ଆସୁଛି। ଯଦି ସେଇ ଜାଗାରେ ସ୍ଥାନୀୟ ଲୋକଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହେ, ସେମାନେ ଯଦି କିଛି ତାଙ୍କ ତରଫରୁ ସ୍କୁଲକୁ କିଛି ଜମି ଡୋନେଟ୍ କରନ୍ତେ, ତାହେଲେ ସେ ସମସ୍ୟାର ସମାଧାନ ହେଇପାରିବ। ବାକି ସେଇଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଚାଲୁଛି, ସେଇଟା କରୋନା ସମୟରେ ମୁଁ ଏଇ ବ୍ଲକକୁ ଆସିବା ପୂର୍ବରୁ ଚାଲୁଥିଲା। ଆଉ ଆମେ ଯେହେତୁ ଆମର ସ୍କୁଲ ବି ଫୁଲ୍ ଫ୍ଲେଜ୍ ଚାଲିଲାଣି, ତେଣୁ ଆମେ ତାଙ୍କ CDPOଙ୍କୁ କହିବୁ ସେଠୁ ଅଙ୍ଗନବାଡ଼ି ସେଣ୍ଟରଟାକୁ ଉଠେଇ ଦେଇକି ଆଉ ଅନ୍ୟତ୍ର ଜାଗାରେ କରିବା ପାଇଁ। ଆମେ ଅଧିକରୁ ଅଧିକ ଚାହିଁବୁ କେମିତି ଖୁବ୍ ଶୀଘ୍ର ସେ ବିଦ୍ୟାଳୟର ସମସ୍ୟା ଦୂର ହେବ। ସେଥିପାଇଁ ଆମେ ପୁନର୍ବାର ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଲେଖିବୁ ଆଉ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ କହିବୁ, ଅନୁରୋଧ କରିବୁ ତାଙ୍କୁ କେମିତି ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ, ଯେହେତୁ ସେଠି ଅଧିକରୁ ଅଧିକ ପିଲାମାନେ ପାଠ ପଢ଼ୁଛନ୍ତି।
ଦ୍ୱିତୀୟ କଥା ହେଉଛି ଯେ ସେଠି ଗୋଟେ ସବୁ କଥା ଯେଉଁ ଲାଟ୍ରିନ୍ରେ ନାହିଁ, ଝିଅ ପୁଅ ପଢ଼ୁଛନ୍ତି, ସେଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି।
ଲାଟ୍ରିନ୍ ପାଇଁ ବି ସାର୍ ଟଙ୍କା ଯାଇଛି, କିନ୍ତୁ ଯେହେତୁ ନିଜସ୍ୱ ଜାଗା ତାର ନାହିଁ, ଲାଟ୍ରିନ୍ ପାଇଁ ଟଙ୍କା ଗଲେ ବି ଲାଟ୍ରିନ୍ ତିଆରି କରିବା ପାଇଁ ଜାଗା ନାହିଁ, ସେଥିପାଇଁ ସେଇ ରାଶି ମଧ୍ୟ ପୁନର୍ବାର ଫେରି ଆସୁଛି।
ଆଉ ଗୋଟେ ବଡ଼ ସମସ୍ୟା ହେଉଛି କି ସେଇଟା ହେଉଛି ଗୋଟେ ଉର୍ଦ୍ଦୁ ସ୍କୁଲ, ସେଠି ଜଣେ ମାତ୍ର ଓଡ଼ିଆ ଟିଚର ଅଛନ୍ତି, ଆଉ କେହି ନାହାନ୍ତି। ତେଣୁ 65 ପିଲାକୁ ଜଣେ ଟିଚର କଣ୍ଟ୍ରୋଲ କରିବା ବହୁତ ସମସ୍ୟା ହେଉଛି। ଏ ବାବଦରେ ମ୍ୟାଡ଼ାମ କ'ଣ କହିବେ?
ସେ ସ୍କୁଲରେ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ମାଟର୍ନିଟି ଲିଭ୍ରେ ଅଛନ୍ତି, ଆଉ ଜଣଙ୍କର ଏଇ ରିସେଣ୍ଟ ରିଟାୟାରମେଣ୍ଟ ହେଇଛି। ଆମେ ଚେଷ୍ଟା କରୁଛୁ ସେ ପାଖ ବିଦ୍ୟାଳୟରେ ଯିଏ ଅଛନ୍ତି ତାଙ୍କୁ ଡେପୁଟେସନରେ ସେ ସ୍କୁଲକୁ ଦେବା ପାଇଁ, କାରଣ ଆମର ତ ବର୍ତ୍ତମାନ ସୁଦ୍ଧା ଟିଚର ଆପଏଣ୍ଟମେଣ୍ଟ ଏଲିମେଣ୍ଟାରୀ ସ୍କୁଲରେ ହେଉନାହିଁ। ତେଣୁ ଆମେ ପାଖ ସ୍କୁଲରୁ ଦେଖିକି ତାଙ୍କୁ ଡେପୁଟେସନ୍ ଦେବୁ। ଏଇ ରିସେଣ୍ଟଲି ସେ ମାଟର୍ନିଟି ଲିଭ୍ରେ ରହିଛନ୍ତି ତାଙ୍କର ଜଣେ ଶିକ୍ଷୟିତ୍ରୀ।
ଆଉ ଗୋଟେ କଥା ସେଠି ଅଭିଯୋଗ ଅଛି, ଯେହେତୁ ସେଟା ମୁସଲମାନ ବସ୍ତି, ସେଠି ମୁସଲମାନ ଟିଚର କେହି ନାହାନ୍ତି।
ନାଇଁ, ମୁସଲିମ ଝିଅ ଜଣେ ଅଛନ୍ତି ସେଠି, ଲେଡି ଟିଚର ଅଛନ୍ତି ଜଣେ, ସେ ଲିଭ୍ରେ ଅଛନ୍ତି।
ବାକି ରହିଲା ଦେଖିବାକୁ କେବେ ବଦଳୁଛି ବିଦ୍ୟାଳୟର ରୂପରେଖ ଆଉ କେବେ ବଦଳୁଛି ଛାତ୍ରଛାତ୍ରୀଙ୍କର ଭାଗ୍ୟ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।